ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରା ପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଖୋର୍ଦ୍ଧା ଜିଲ୍ଲାରେ ଚାଞ୍ଚଲ୍ୟ, ନାବାଳିକାକୁ ଦୁଷ୍କର୍ମ, ସ୍ଥାନୀୟ ଅଞ୍ଚଳରେ ହଇଚଇ, ଅଭିଯୁକ୍ତ ଗିରଫ। ରାଜ୍ୟରେ ନିର୍ବାଚନ କେଳେଙ୍କାରୀ, ଭୋଟ ପାଇଁ ନିଶା ଓ ନୋଟ କାରବାର, ହରଡ଼ ଘଣାରେ ପ୍ରଶାସନ। ମାଓ ଏରିଆରେ ନିର୍ବାଚନୀ ହିଂସା ଆଶଙ୍କା, ମାଓବାଦୀଙ୍କ ଧମକ, ସଜାଗ ପୋଲିସ। ମାଓବାଦୀଙ୍କ ଧମକ ଚମକ, ଅଡୁଆରେ ପ୍ରଶାସନ, ପୋଲିସର ବ୍ୟାପକ ପ୍ରସ୍ତୁତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଞ୍ଚଳରେ ଅମାନୁଷିକ କାଣ୍ଡ, ଜଣେ ନାବାଳିକାକୁ ଦୁଷ୍କର୍ମ ସହିତ ହତ୍ୟା ଅଭିଯୋଗ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ରାସ୍ତାରୋକ ଓ ପୋଡ଼ାଜଳା। ଘଟଣାସ୍ଥଳରେ ଅଭିଯୁକ୍ତକୁ ପାଇଲା ପରେ ନିସ୍ତୁକ ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ। ଏହି ଅମାନବୀୟ ଘଟଣାରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଖୋର୍ଦ୍ଧା ଜଟଣୀ ଥାନା ସମ୍ମୁଖରେ ହୁତ୍ ହୁତ୍ ହୋଇ ଜଳୁଛି ଜନ ଆକ୍ରୋଶର ନିଆଁ। ଜଟଣୀ ପୁରୀ ମୁଖ୍ୟ ରାସ୍ତା ଅବରୋଧ କରି ନ୍ୟାୟ ମାଗୁଛନ୍ତି କ୍ଷୁବ୍ଧ ଜନତା। ଜଣେ ନିଷ୍ପାପ ଶିଶୁକନ୍ୟାର ହତ୍ୟା ଘଟଣାକୁ ନେଇ ଥାନା ଆଗରେ ଦେଖାଦେଇଥିଲା ଅଶାନ୍ତିର ଝଡ଼। ଅଭିଯୋଗ ଅନୁଯାୟୀ ନୃଶଂସତାର ସବୁ ସୀମା ଟପିଥିବା ଏହି ନରରୂପୀ ରାକ୍ଷସ ପଡ଼ୋଶୀ ଘରର 6 ବର୍ଷର ଝିଅକୁ ଘରକୁ ଡାକି ଦୁଷ୍କର୍ମ କରିଥିଲା। ଆଉ ଘଟଣା ପ୍ରଘଟ ହେବା ଭୟରେ ନାବାଳିକାକୁ ସେହି ଘରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏପଟେ ଘର ଲୋକ ଝିଅକୁ ଖୋଜାଖୋଜି ପରେ ନ ପାଇବାରୁ ପଡ଼ୋଶୀ ଘର କବାଟ ବାଡ଼େଇଥିଲେ ବି କବାଟ ଖୋଲି ନଥିଲା ଅଭିଯୁକ୍ତ ଆନନ୍ଦ। କିନ୍ତୁ ପରେ ସନ୍ଦେହ ବଢ଼ିବାରୁ କବାଟ ଭାଙ୍ଗି ଘରେ ପଶିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଆଉ ଅଭିଯୁକ୍ତକୁ ପାଖରେ ପାଇ ନିସ୍ତୁକ ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ।
ପିଲାଟାକୁ ମାରିଦେଇକି ତାର ଗନ୍ଥାପଟି ପୁରା ସବୁ ଜାଗା ଘୋଡ଼େଇ ଦେଇଛି ସାର୍। ଏତିକି ଦେଖାଗଲା ବୋଲି ମୁଁ ପିଲାଟାକୁ ଯାଇକି ଜୋର ଜବରଦସ୍ତି କାଢ଼ିଲି।
ସେତେବେଳକୁ ପିଲାର ଅବସ୍ଥା କ'ଣ ଥିଲା?
ସାର୍, ସେତେବେଳକୁ ମରିଯାଇଥିଲା ପିଲା।
ପୀଡ଼ିତାଙ୍କୁ ପ୍ରଥମେ ଜଟଣୀ ଓ ପରେ ଏମ୍ସ ପଠାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ପୀଡ଼ିତାଙ୍କ ବାପା ନ୍ୟାୟ ମାଗିବା ପାଇଁ ଥାନାକୁ ଯାଇଥିବା ବେଳେ ତାଙ୍କୁ ବିଜେଡି ନେତା ତଥା ପୂର୍ବତନ ସରପଞ୍ଚ କାର୍ତ୍ତିକ ମଲ୍ଲିକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଥାନା ଭିତରେ ଏଭଳି ଘଟଣାକୁ ନେଇ ଉଠିଛି ପ୍ରଶ୍ନବାଚୀ।
ସେ ଭିତରକୁ ଯେତେବେଳେ ଏଣ୍ଟ୍ରି କଲେ, ମୋତେ ପଚାରିଲେ, କ'ଣ କରୁଛୁ, କ'ଣ କରୁଛୁ କହିକି ତ ପଚାରିଲେ। ମୁଁ କହିଲି, ଆଜ୍ଞା, ମୁଁ ଏଫଆଇଆର୍ ଦେବାକୁ ଆଇଛି। ଏତିକି କହିଛି, ତା ଭିତରେ ମୁଁ କିଛି କହିନି। ସେ ତାପରେ ମୋତେ ବାଡ଼େଇଛନ୍ତି, ଦୁଇ ମୁଥା ମାରିଛନ୍ତି, ବ୍ଲିଡ଼ିଂ ଏଇଠି ବ୍ଲଡ଼ ବାହାର କରିଦେଲେ ଏଇଠି। ପୋଲିସ କିଛି କହିଲେନି, ସିଏ ଦେଖିଲେ କିଛି କହିଲେନି। ସେ ମୋତେ ଆହୁରି ଓଲଟା ପାଟି କରୁଛନ୍ତି, କହୁଛନ୍ତି ଏଇଟା ଇଏ ସିଏ ମାତାଲଟା, ଇଏଟା ସିଏଟା, ଥାନାଟା କ'ଣ ଧର୍ମଶାଳା, ଟିକେ ହେଲାକୁ ପଳେଇ ଯାଉଛ, ଇଏ କରୁଛ, ସିଏ କରୁଛ, ଏମିତି କଥା ମୋତେ।
ଗମ୍ଭୀରତା ସହିତ ନେଇଛୁ ଏଇ କେସ୍କୁ, ଯାହାଫଳରେ ତାର ଇନଭେଷ୍ଟିଗେସନ୍ ପ୍ରପରଲି ହେଉଛି। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହଉ ବା DNA test ଇତ୍ୟାଦି ହିସାବରେ ଆମେ ୟାକୁ ତଦନ୍ତ କରୁଛୁ।
ଏଣେ ପୀଡ଼ିତାଙ୍କ ବାପାଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ତେବେ ଅଭିଯୁକ୍ତ ଜଟଣୀର ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତ ରାୟଙ୍କ ପାଖ ଲୋକ ବୋଲି କୁହାଯାଉଛି। ଶେଷରେ ଘଟଣାକୁ ନିନ୍ଦା କରିବା ସହିତ ପୀଡ଼ିତାଙ୍କ ପରିବାର ସହ ଅଛନ୍ତି ବୋଲି ବିଭୂତି ସଫେଇ ଦେଇଛନ୍ତି।
ତାର ପରିବାରକୁ, ଶୋକ ସନ୍ତପ୍ତ ପରିବାରକୁ ମୁଁ ସମବେଦନା ଜଣାଉଛି। ଆମେ ତା ସହିତ ଅଛୁ, ତା ମା ସହିତ ଅଛୁ, ତା ପରିବାର ସହିତ ଅଛୁ। ଏ କଥାକୁ ଯିଏ ସମର୍ଥନ ସହଯୋଗ କରିବ, ଆମେ ସମସ୍ତେ ତାକୁ ବିରୋଧ କରିବୁ।
ରାଜ୍ୟରେ ନିର୍ବାଚନୀ ହାୱା ସରଗରମ ଥିବାବେଳେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି ତେଜିଛି। ପରିଶେଷରେ ଅଧିକାଂଶ ରାଜନୈତିକ ଦଳର ସଦସ୍ୟମାନେ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି।
ରାଜ୍ୟରେ ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ଜାରି ରହିଛି ପ୍ରୟାସ, କିନ୍ତୁ ନିର୍ବାଚନ ପୂର୍ବରୁ ବେଧଡ଼କ ଚାଲିଛି ନିଶା ଓ ଟଙ୍କା କାରବାର। ନିଜ କ୍ଷମତାକୁ ହାତେଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଚାଲିଛି ପ୍ରତିଯୋଗିତା। ବିଭିନ୍ନ ସମୟରେ ଘଟୁଥିବା ଏଭଳି ଘଟଣାକୁ ନେଇ ରାଜନୈତିକ ଦଳ ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଆସନ୍ତୁ ନଜର ପକାଇବା ଏହି ଘଟଣା ସମ୍ପର୍କରେ।
ଏଠି ସେଠି ସବୁଠି ଜବତ ହେଉଛି ଟଙ୍କା। ରାଉରକେଲା ମହିପାଣିରେ ସ୍ପେଶାଲ ସ୍କ୍ୱାଡର ଯାଞ୍ଚ ବେଳେ ଏକ ନମ୍ବରବିହୀନ ଅଡି କାର୍ ଫିଙ୍ଗି ପଳାଇଛି 27,49,000 ଟଙ୍କା। କିଏ ଓ କାହିଁକି ଏତେ ଟଙ୍କା ନେଉଥିଲା, ତାକୁ ନେଇ ଚାଲିଛି ଖୋଳତାଡ଼। ଠିକ୍ ସେମିତି ଜୟପାଟଣାରେ ଚେକିଂ ବେଳେ ଲାଞ୍ଜିଗଡ଼ର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ଦିଶାରୀଙ୍କ କାରରୁ ବି ଜବତ ହୋଇଛି ନଗଦ 2 ଲକ୍ଷ ଟଙ୍କା। ଏଣେ ରାଜଧାନୀରୁ ବି ଏକ କାରରୁ ଜବତ ହୋଇଛି 2,31,000 ଟଙ୍କା। ତଦନ୍ତ ପରେ ଗାଡ଼ିରେ ଥିବା ଟଙ୍କାକୁ ସମ୍ପୃକ୍ତ ବ୍ୟବସାୟୀଙ୍କୁ ଫେରାଇ ଦିଆଯାଇଛି। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ଦିନଠୁ ଏ ପ୍ରକ୍ରିୟା ବଳବତ୍ତର ରହିଛି। ଗତ 4 ତାରିଖରେ ଢେଙ୍କାନାଳ କୋରିଆ ନିକଟରେ ଏକ କାରରୁ 9,57,000 ଟଙ୍କା ଜବତ ହୋଇଥିବା ବେଳେ 3 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବିଷୟରୁ ଏକ କାରରୁ ମିଳିଥିଲା ଏକକାଳୀନ 34,24,000 ଟଙ୍କା। ଏଠି ପ୍ରଶ୍ନ ହେଲା, ଜବତ ଲକ୍ଷ ଲକ୍ଷ ଟଙ୍କାର ମାଲିକ କିଏ ଓ କୁଆଡ଼େ ଯାଉଥିଲା? ବହୁ ସ୍ଥାନରେ ପୋଲିସ ବି ଥଳକୂଳ ପାଉନି। ତେବେ ଖାଲି ଟଙ୍କା ନୁହେଁ, ଭୋଟ ବେଳେ ମଦର ବନ୍ୟା ବି ଚାଲିଛି, ଯାହାକୁ ସ୍ୱୀକାର କରିଛନ୍ତି ଖୋଦ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ତାକୁ ଗୋଡ଼େଇବାକୁ ଚେଷ୍ଟା କଲୁ, କିନ୍ତୁ ମଝିରେ ଗୋଟେ ଟ୍ରେନ୍ ଲାଇନ୍ ପଡ଼ିଗଲା ବୋଲି ଆମେ ତାକୁ ଧରିପାରିଲୁ ନାହିଁ। ଆଉ ଟଙ୍କା ପଛରେ ଗଣିକି ଦେଖାହେଲାରୁ 27,49,500 ଟଙ୍କା କ୍ୟାସ୍। କିନ୍ତୁ ପୋଲିସକୁ ଖବର ଦିଆହେଇଛି, ସେମାନେ ଯେହେତୁ ଝାଡ଼ଖଣ୍ଡ ଆଡ଼କୁ ପଳେଇଗଲେ, ଜରେଇକେଲା ଆଡ଼କୁ, ସେମାନଙ୍କୁ ଇଏ କରିବା ପାଇଁ, ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା ଚାଲିଛି।
Static team, video surveillance team, flying squads, expenditure observer ଫିଲ୍ଡରେ ଅଛନ୍ତି, ଜେନେରାଲ ଅବଜର୍ଭର ଅଛନ୍ତି, ପୋଲିସ ଅବଜର୍ଭର ଅଛନ୍ତି। ତ ଏଇ ସବୁ ମାଧ୍ୟମରେ ଯଦି କିଏ ବି 50,000 ଟଙ୍କାରୁ ଉର୍ଦ୍ଧ୍ୱ କ୍ୟାସ୍ ନେଇକି ଯାଉଛନ୍ତି, ତାଙ୍କୁ ଅଟକାଇ କରି ପଚରା କରାଯିବ।
ନିର୍ବାଚନ ପ୍ରକ୍ରିୟାରେ ସବୁବେଳେ ମତଦାନର ଶେଷ 48 ଘଣ୍ଟା ସାଙ୍ଗକୁ ପୂର୍ବ ରାତି ହୋଇଥାଏ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଅନ୍ତିମ ପର୍ଯ୍ୟାୟରେ ଭୋଟରଙ୍କୁ ମନେଇବାକୁ ନେତା ଓ କର୍ମୀଙ୍କର ହୋଇଥାଏ ଅନ୍ଧାରୀ ବିଜେ। ଚାଲେ ଟଙ୍କା ଓ ପ୍ରଲୋଭନର ଖେଳ। ଏସବୁକୁ ରୋକିବା ପାଇଁ ନିର୍ବାଚନ କମିଶନ ବି କରିଛନ୍ତି ଅନେକ ବ୍ୟବସ୍ଥା। କଡ଼ା ପାଟ୍ରୋଲିଂ ଓ ଚେକିଂ ସତ୍ତ୍ୱେ ଏହାକୁ ରୋକାଯାଇପାରୁନି। ତେଣୁ ସାମାନ୍ୟ କେଇଟା ଟଙ୍କା ପାଇଁ ନିଜ ଅମୂଲ୍ୟ ଭୋଟ ବିକ୍ରି ନ କରିବାକୁ ଏବେ ଚାଲିଛି ଜୋରଦାର ସଚେତନତା।
ଯେପର୍ଯ୍ୟନ୍ତ କୌଣସି ଗୋଟେ ସଂସ୍କାର ଆସିନି, ଏମିତି ଖାଲି ନିର୍ବାଚନ କମିଶନ ଗୋଟେ ଖାଲି ଆସେମ୍ବଲି ଲୋକସଭା ପାଇଁ ଏତିକି ଖର୍ଚ୍ଚର ଗୋଟେ ସୀମା ରଖିଦେଇକିରି ଲୋକଙ୍କୁ ଛାଡ଼ିଦେଲେ ସେ ଲୋକ ତାଙ୍କର ସେଇ ଅନୁସାରେ ଏମିତି କରିବେ ଏବଂ ସେଥିରେ ଯେଉଁ କ୍ୟାସ୍ ନେବା ଆଣିବା ଆମେ ଯେଉଁ ଯାହା ଦେଖୁଛୁ କିମ୍ବା କ୍ୟାସ୍ ବଣ୍ଟାଯିବା ଯାହା ଆମେ ଅନୁଭବ କରୁଛୁ, ସେଗୁଡ଼ିକ ସବୁ ଚାଲିଥିବ।
ନିର୍ବାଚନରେ ପ୍ରତ୍ୟେକଟି ଭୋଟ ମୂଲ୍ୟବାନ। ଏହା କେବଳ ସ୍ଥାନୀୟ ଜନପ୍ରତିନିଧି ବାଛିବା ନୁହେଁ, ଦେଶ ଗଠନରେ ବି ସହାୟକ ହେଉଥିବାରୁ ଭୋଟର ଏହାକୁ ନେଇ କେତେ ସଚେତନ ହେଉଛନ୍ତି ତା ଉପରେ ନଜର।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ଆରମ୍ଭ ହେବା ପୂର୍ବରୁ ଆରମ୍ଭ ହୋଇଯାଇଛି ମାଓବାଦୀଙ୍କ ଅପରେସନ। ନିର୍ବାଚନରେ ବିଶୃଙ୍ଖଳା ଘଟାଇବା ପାଇଁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଏହାକୁ ପ୍ରତିହତ କରିବା ପାଇଁ ପୋଲିସ ଆରମ୍ଭ କରିଛି ବ୍ୟାପକ ପ୍ରସ୍ତୁତି। ମାଓ ଏରିଆରେ କେମିତି ଶୃଙ୍ଖଳା ନିର୍ବାଚନ ହେବ ତାକୁ ନେଇ କଡ଼ା ନଜର ରଖିଛି ପୋଲିସ ପ୍ରଶାସନ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
11 ଏପ୍ରିଲ 2019 ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ତା ପୂର୍ବରୁ ଚ୍ୟାଲେଞ୍ଜ ଦେଇଥିଲେ ମାଓବାଦୀ। କୋରାପୁଟ ଜିଲ୍ଲା ଲମତାପୁଟ ଏବଂ ଗଜପତି ଜିଲ୍ଲା ଅଡ଼ବା ଅଞ୍ଚଳରେ ଏକାଧିକ ଲ୍ୟାଣ୍ଡ ମାଇନ୍ସ ମିଳିବା ପରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ମାଓବାଦୀ ଭୋଟ ବର୍ଜନର ଧମକ ଦେବା ସହ ବନ୍ଦ ଡାକରା ମଧ୍ୟ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଞ୍ଚଳରେ ଭୋଟ ବର୍ଜନର ଧମକ ଦେଇ ପୋଷ୍ଟର ମାରିବା ସହିତ ନିଜର ଉପସ୍ଥିତିକୁ ଜାହିର କରିଥିଲେ ମାଓବାଦୀ। କିନ୍ତୁ ଏସବୁକୁ ଖାତିର ନକରି ଶୃଙ୍ଖଳାରେ ସରିଥିଲା ଇଲେକ୍ସନ। ଆକାଶ ପଥରେ ବାୟୁସେନାର ହେଲିକପ୍ଟର ଯୋଗେ ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ଯାଇଥିଲେ ପୋଲିଂ କର୍ମଚାରୀ। ଏଭଳି ସ୍ଥିତିରେ ସୁରକ୍ଷାକର୍ମୀ ଓ ସଶସ୍ତ୍ର ପୋଲିସ ଜାରି ରଖିଥିଲେ କଡ଼ାକଡ଼ି ଯାଞ୍ଚ। ପୋଲିସ ଓ ମାଓବାଦୀଙ୍କ ଛକାପଞ୍ଝା ଭିତରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିଲା। ମାଓ ପ୍ରଭାବିତ ଅଞ୍ଚଳକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସେହିପରି ବିଭିନ୍ନ ଦଳର ପ୍ରାର୍ଥୀ ଓ ନିର୍ବାଚନ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କୁ ଏସ୍ଓପି ପାଳନ ଲାଗି ଦିଆଯାଇଥିଲା କଡ଼ା ନିର୍ଦ୍ଦେଶ। ଗୋଟିଏ ପଟେ ମତଦାନ ପୂର୍ବରୁ ମାଓବାଦୀଙ୍କ ଟାର୍ଗେଟ, ଅନ୍ୟପଟେ କଡ଼ା ସୁରକ୍ଷା ବଳୟ ଭିତରେ ମତଦାନ। ଏଭଳି ସ୍ଥିତିରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଆଗକୁ କିଭଳି ଶୃଙ୍ଖଳିତ ଭାବେ ନିର୍ବାଚନ ସରିବ ତା ଉପରେ ସମସ୍ତଙ୍କ ନଜର।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଲା ପରେ ପୁଣି ଧମକ ଦେଇଛନ୍ତି ମାଓବାଦୀ। ଏହାକୁ ନେଇ ଭୟଭୀତ ଅଛନ୍ତି ସାଧାରଣ ଜନତା। ବିଭିନ୍ନ ସମୟରେ ମାଓବାଦୀଙ୍କ ଟାର୍ଗେଟକୁ ଫେଲ୍ କରିବା ପାଇଁ ବିଭିନ୍ନ ପ୍ରକାରର ଷ୍ଟ୍ରାଟେଜି କରୁଛି ପୋଲିସ। କେମିତି ଅବାଧରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହୋଇ ସୁରୁଖୁରୁରେ ନିର୍ବାଚନ ପରିଚାଳନା ହୋଇପାରିବ ତାକୁ ନିର୍ବାଚନ ଆୟୋଗ ଏବଂ ପୋଲିସ ପ୍ରଶାସନ ନଜର ରଖିଛି। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଅଜଣା ଘାଟି ରାସ୍ତା, ତା ସାଙ୍ଗକୁ ଛାତିରେ ଛାତିଏ ଛନକା।
ଆଗେ ଆଗେ ବାଟ କଢ଼ାଇ ନେଉଛନ୍ତି ସଶସ୍ତ୍ର ଏସ୍ଓଜି ଯବାନ। ତାଙ୍କୁ ଫଲୋ କରି ଧାଡ଼ିରେ ଚାଲିଛନ୍ତି ପୋଲିଂ ପାର୍ଟି। କିଏ ଇଭିଏମ୍ କାନ୍ଧେଇଛି ତ ପୁଣି କିଏ ଦୁଇ ହାତରେ ଧରିଛି ଭିଭିପାଟ୍ ଓ ଇଭିଏମ୍। ବର୍ଷା ରାତିରେ ପାହାଡ଼ ଉପର ଜଙ୍ଗଲରେ ଆଶ୍ରୟ ପରେ ଏମିତି ଚାଲି ଚାଲି ଆସି ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଛନ୍ତି 36 ଜଣ ପୋଲିଂ କର୍ମଚାରୀ। ମୁଦୁଲିପଡ଼ାରେ ଭୋଟିଂ ସାରି ସମସ୍ତେ ଗାଡ଼ିରେ ଫେରିବାର ଥିଲା। ହେଲେ ରାସ୍ତାରେ ମାଓବାଦୀଙ୍କ ଆକ୍ରମଣ ଆଶଙ୍କା ସାଙ୍ଗକୁ ପାଦେ ପାଦେ ଲ୍ୟାଣ୍ଡମାଇନ୍ର ଭୟ ଥିବାରୁ ବିକଳ୍ପ ବାଟ ବାହାର କରିଥିଲେ ସୁରକ୍ଷାକର୍ମୀ। ହଠାତ୍ ବଦଳି ଯାଇଥିଲା ଷ୍ଟ୍ରାଟେଜି। ସମସ୍ତେ ଏକ ଅଜଣା ବାଟରେ ଚାଲି ଚାଲି ଫେରିବାକୁ ହୋଇଥିଲା ନିଷ୍ପତ୍ତି। ରାତି ଅନ୍ଧାରରେ ଅତିକ୍ରମ କରିଥିଲେ ପ୍ରାୟ 15 କିଲୋମିଟର ପାହାଡ଼ିଆ ଜଙ୍ଗଲିଆ ରାସ୍ତା। ଅଧା ବାଟରେ ଆସିଥିଲା ଝଡ଼ ବର୍ଷା। ସାଙ୍ଗରେ ନେଇଥିବା ଛୋଟିଆ ପାଲରେ ନିଜକୁ ନୁହେଁ ବରଂ ଇଭିଏମ୍କୁ ସମସ୍ତେ ଦେଇଥିଲେ ସୁରକ୍ଷା।
ଏସ୍ଓଜି ଯବାନ ସାଙ୍ଗରେ ଆମେ ଚାଲି ଚାଲି ଆସିଲୁ। ସେମାନେ ଆମକୁ ବହୁତ ପ୍ରୋତ୍ସାହନ ଦେଲେ ଏବଂ କହିଲେ ଅଳ୍ପ ବାଟ ଅଳ୍ପ ବାଟ କହି କହିକି ଆଣିଲେ। ଏବଂ ବର୍ଷା ହେଲା, ବର୍ଷାରେ ମଧ୍ୟ ସେ ତିନ୍ତିବା ଅବସ୍ଥାରେ ମଧ୍ୟ ଆମେ ସେଠି ବସି ତିନ୍ତିଲୁ। ତାପରେ ରାତିରେ ତ ପାହାଡ଼ ଉପରେ ଜାଣିଥିବେ, ଗୋଟେ ହଜାର କ'ଣ ହଜାର ଫୁଟ ଉପରେ ପାହାଡ଼ ଉପରେ ଶୋଇଲେ ଯେଉଁଭଳିଆ ଅବସ୍ଥା ହୁଏ ମଣିଷର।
ଖବର ଆସିଲା ଯେ ରିସ୍କ ଅଛି, ସେଇ ବାଟେ ଯିବାଟା ଠିକ୍ ନୁହଁ। ବହୁତ ଭୟରେ ଥିଲୁ ଆମେ, କିନ୍ତୁ ରାତିରେ ସେଇଠି ଗୋଟେ ରାତି ସାରା ଶୋଇଲୁ। ପାହାନ୍ତି 5ଟାରେ ଆମେ ଆଉଥରେ ଚାଲି ଚାଲି ଆସିଲୁ। ପ୍ରାୟ 14 କିଲୋମିଟର ଚାଲିଲୁ, ପୁରା ମୁଦୁଲିପଡ଼ା ଘାଟିରୁ ପୁରା ମାଲକାନଗିରି ଖଇରପୁଟ ପର୍ଯ୍ୟନ୍ତ।
ମାଲକାନଗିରି ସହ ଅନ୍ୟ ମାଓ ଇଲାକାରେ ଲାଲ ବାହିନୀଙ୍କ ନାଲି ଆଖିକୁ ଖାତିର ନକରି ମତଦାନକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି ପୋଲିଂ କର୍ମଚାରୀ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସୁରକ୍ଷିତ ଭାବେ ମଧ୍ୟ ଫେରିଛନ୍ତି, ଯାହାକୁ ପ୍ରଶଂସା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କହିଛନ୍ତି, ଏହା ଆଗକୁ ନିର୍ବାଚନ ପରିଚାଳନାକୁ ସୁଗମ କରିବା ସହ କର୍ମଚାରୀଙ୍କ ମନୋବଳ ବଢ଼ାଇବ। ସେହିପରି ଭାରପ୍ରାପ୍ତ ଡିଜିପି ବି କହିଛନ୍ତି, ମାଓ ଅଞ୍ଚଳରେ ମତଦାନ ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ।
ବହୁତ ପୋଲିଂ ଅଧିକାରୀ ରିସ୍କି ଏରିଆରେ ସୁଚାରୁ ରୂପେ ପୋଲିଂ କରାଇଛନ୍ତି। ମୋର ଆଭାର ପ୍ରକଟ କରୁଛି କି ସେମାନେ ଚୁନାव ପ୍ରକ୍ରିୟାକୁ ସୁଚାରୁ ରୂପେ କରିବା ପାଇଁ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁ ଅବଦାନ କରିଛନ୍ତି, ସେ ଅତି ସରାହନୀୟ।
ଆମ ପାଇଁ ମାଓ ଅଧ୍ୟୁଷିତ ଅଞ୍ଚଳରେ ନିର୍ବାଧରେ ନିର୍ବାଚନ କରିବା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ଥିଲା। ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ, ରାଜ୍ୟ ପୁଲିସ, ଏସ୍ଓଜି, ଡିଭିଏଫ୍ର ସହଯୋଗରେ ଗୋଟେ ସିକ୍ୟୁରିଟି ଅମ୍ବ୍ରେଲା ତିଆରି କରିବା ପାଇଁ ଚେଷ୍ଟା କରାଯାଇଥିଲା ଯେ ମାଓ ଅଧ୍ୟୁଷିତ ଅଞ୍ଚଳରେ ଇଲେକ୍ସନ ହେବା ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ।
ମାଓ ଇଲାକାରୁ ପୋଲିଂ ପାର୍ଟି ସୁରକ୍ଷିତ ଫେରିବା ତ ନିଶ୍ଚୟ ଭଲ ଖବର। ହେଲେ ମାଲକାନଗିରି ଜିଲ୍ଲାର 15ଟି ବୁଥରେ ମତଦାନ କରିବାକୁ କାହିଁକି ଆସିଲେନି ଜଣେ ହେଲେ ଭୋଟର? କେମିତି ସରକାରଙ୍କ ଅପେକ୍ଷା ଏଠି ଭାରି ପଡ଼ିଗଲେ ଲାଲ ବାହିନୀ? ବିଚ୍ଛିନ୍ନାଞ୍ଚଳରେ ବିକାଶ ସାଙ୍ଗକୁ ମାଓ ମୁକାବିଲାରେ ସଫଳତାର ଡିଣ୍ଡିମ ପିଟୁଥିବା ସରକାରଙ୍କ ଅସଲ ଚେହେରା ପଦାରେ ପଡ଼ିଗଲାନି ତ? ଆଗକୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5 ଲୋକସଭା ଆସନରୁ ସୁନ୍ଦରଗଡ଼, ବଲାଙ୍ଗୀର ଓ କନ୍ଧମାଳ ମାଓପ୍ରବଣ ତାଲିକାରେ। ତେଣୁ ଏଠି ବି ରହିଛି ଲାଲ ଆତଙ୍କ। କେମିତି ନିର୍ଭୟରେ ଆସି ମତଦାନ କରିବେ ଭୋଟର? ଏବେ ପ୍ରଶ୍ନ, ସେ ଅଭୟବାଣୀ ଦେବ କିଏ?
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ। ମହମ୍ମଦ ଜିଆଉଦ୍ଦିନ କନ୍ଧମାଳ ଜିଲ୍ଲାର ଜଣେ ସୂଚନା ଅଧିକାର କର୍ମୀ। ମୁଣ୍ଡରେ ଆଘାତ ଲାଗିବା ସହ ଲହୁଲୁହାଣ ହୋଇଛନ୍ତି ସେ। ତାଙ୍କର ସିଧାସଳଖ ଅଭିଯୋଗ, ବିଜେଡି କର୍ମୀଙ୍କ ଦ୍ୱାରା ସେ ଏଭଳି ଆକ୍ରମଣର ଶିକାର ହୋଇଛନ୍ତି। ସୂଚନା ଅଧିକାର ଆଇନ ବଳରେ ବିଜେଡିର କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ବହୁ କେଳେଙ୍କାରୀ ତଥ୍ୟ ପଦାକୁ ଆଣିବାରୁ ତାଙ୍କୁ ଏଭଳି ଅବସ୍ଥା ଭୋଗିବାକୁ ପଡ଼ିଛି ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ବିଜେଡି ସମର୍ଥକମାନେ ଦୁଇଟି ଗାଡ଼ିରେ ଆସି ତୁମୁଡ଼ିବନ୍ଧ ଲାବଣ୍ୟ ନଗରରେ ହମଲା କରିଥିବା ଅଭିଯୋଗ କରିଛନ୍ତି ଜିଆଉଦ୍ଦିନ। ତେବେ ଏନେଇ ଅଚ୍ୟୁତ ସାମନ୍ତ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଅଚ୍ୟୁତ ସାମନ୍ତଙ୍କର ପ୍ରଚାର ଗାଡ଼ି ଯେତେବେଳେ ଆସିଥିଲା, ସେଥିରେ 7-8 ଜଣ ପିଲା ଆସିଥିଲେ। ସେମାନଙ୍କ ସହିତ ଅନ୍ୟ ତାଙ୍କର ସାଥୀମାନେ ସବୁ ଆସିଥିଲେ ଏବଂ ମୋତେ ସେଠି ବାଡ଼େଇଥିଲେ ଆଉ ଧକିଆ ମାରିଥିଲେ, ଗୋଇଠା ମାରିଥିଲେ।
ଏପଟେ ଭୁବନେଶ୍ୱରରେ ଶୋଭାଯାତ୍ରା ସମୟରେ ବିଜେପି ନେତା ଓ କର୍ମୀଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି ଭୁବନେଶ୍ୱର ମଧ୍ୟର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଏବଂ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଏନେଇ ଆଜି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ସେହିପରି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀ ହିଂସାକାଣ୍ଡ ଭିଆଇଥିବା ଅଭିଯୋଗ କରିଛି ଦଳ। ଗତକାଲି ହିଞ୍ଜିଳି ବିଧାନସଭା ପ୍ରାର୍ଥୀ ନବୀନ ପଟ୍ଟନାୟକଙ୍କ ଗସ୍ତ ପୂର୍ବରୁ ଧମକ ଚମକ ଦେଇ ବିଜେପିର ପୋଷ୍ଟରକୁ ହଟାଇବା ସହ ନବୀନଙ୍କୁ ଭୋଟ ନଦେଲେ ମୁଣ୍ଡ ଗଡ଼ିବ ବୋଲି ଧମକ ଦିଆଯାଇଥିବା ବିଜେପି ଅଭିଯୋଗ କରିବା ସହ ଶେରଗଡ଼ ଥାନାରେ ଏତଲା ଦେଇଛି।
ଗୁଣ୍ଡା ବାହିନୀ ପୋଷିକି ରଖିଛନ୍ତି ବିଜୁ ଜନତା ଦଳର ମୁଖିଆ। ଭୟ ହେଇଥିବା କାରଣରୁ ସେ ଆଟାକ୍ କରିବାକୁ ପଛେଇଲେ ନାହିଁ।
ଅତ୍ୟାଚାର ଚଳେଇଥିବା ଶେରଗଡ଼ ବ୍ଲକର ଜଣେ ପ୍ରବଳ ପ୍ରତାପୀ ବାହୁବଳୀ ବିଜେଡି ସଭାପତି ଅଛନ୍ତି, ସନ୍ତୋଷ ପଟ୍ଟନାୟକ ଓରଫ ପିଣ୍ଟୁ। ସେ ବର୍ତ୍ତମାନ ଦାଗୀ ଅଭିଯୁକ୍ତ। ବର୍ତ୍ତମାନ ତଦନ୍ତ ହବ।
ଏହି ପ୍ରକାର କାର୍ଯ୍ୟକଳାପ କରିବା ଠିକ୍ ନୁହେଁ। ଏହି ପ୍ରକାର କାର୍ଯ୍ୟକୁ କୌଣସି ମତେ ପ୍ରୋତ୍ସାହନ ଦିଆଯାଇପାରିବ ନାହିଁ ଏବଂ ତାକୁ ସମର୍ଥନ ବି କରିବା କଥା ନୁହେଁ।
ତେବେ ପ୍ରଶ୍ନ ଉଠୁଛି, ଆଦର୍ଶଗତ ଲଢ଼େଇ ନ ଲଢ଼ି ଯେକୌଣସି ଦଳ ଏଭଳି ରକ୍ତମୁଖା ଆଭିମୁଖ୍ୟ କାହିଁକି ଆପଣାଏ? ପରାଜୟ ଆଶଙ୍କା ନା ଅସହିଷ୍ଣୁତା? ନିର୍ବାଚନୀ ରାଜନୀତିରେ ଏହାକୁ ନେଇ ଏବେ ବିଜେପି ବିଜେଡି ମୁହାଁମୁହିଁ।
ଭୁବନେଶ୍ୱର କମିଶନରେଟ୍ ପୁଲିସକୁ ପଲିଟିକାଲ କାମରେ ଲଗେଇଛନ୍ତି, ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ମାରପିଟ କରିବା କାମରେ ଲଗେଇଛନ୍ତି। ଟେକା ପଥର ମାଡ଼ କରନ୍ତୁ, ବୁଲେଟରେ ବି ମାଡ଼ କରନ୍ତୁ, ତାଙ୍କୁ ଲୋକ ଏଥର ସୁଇଚ୍ ଟିପିକି ବାଲେଟରେ ମାଡ଼ କରିବେ।
କିଏ ବୁଲେଟରେ ବିଶ୍ୱାସ କରୁଛି ଆଜ୍ଞା? ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ବାଲଟରେ ବିଶ୍ୱାସ କରେ, କରିଆସିଛି ଏବଂ କରିବ।
ଗ୍ରାଉଣ୍ଡ ଜିରୋରେ ହାତାହାତି ହେଉ କି ଟିଭିରେ ବୟାନବାଜି, ଏ ଟ୍ରେଣ୍ଡ ସୂଚାଉଛି ଏଥର ନିର୍ବାଚନରେ ହେଉଛି କାଣ୍ଟିକା ଟକ୍କର।
ଇଏ ହେଉଛି ଶ୍ରୀମନ୍ଦିରର ମେଘନାଦ ପାଚେରୀ, ଯାହା ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ନିର୍ମାଣ କରାଯାଇଥିଲା। କିନ୍ତୁ ଏବେ ଏହି ପାଚେରୀ କଡ଼ରେ ବିଭିନ୍ନ ଜାଗାରେ କୁଢ଼ କୁଢ଼ ମାଟି ଓ ହାଣ୍ଡି କୁଡ଼ୁଆ ପଡ଼ି ମେଘନାଦ ପାଚେରୀ ଉଚ୍ଚତାକୁ ଲାଗିଗଲାଣି। ଆଉ କେଉଁଠି ମେଘନାଦ ପାଚେରୀ ମରାମତି କାର୍ଯ୍ୟରେ ସିଡ଼ି ଲାଗିଥିବାରୁ ଶ୍ରୀମନ୍ଦିର ଅସୁରକ୍ଷିତ ହୋଇପଡ଼ିଛି। କିନ୍ତୁ ପୋଲିସ ପ୍ରଶାସନର ନିଘା ନାହିଁ। ଫଳରେ ଦୁଇ ଦୁଇଥର ଶ୍ରୀମନ୍ଦିର ଭିତରୁ ଲୁଟ୍ ହେଲାଣି, କିନ୍ତୁ ଦୁର୍ବୃତ୍ତଙ୍କୁ ଧରିବାରେ ବିଫଳ ପୋଲିସ। କେବଳ ସିସିଟିଭି ଫୁଟେଜକୁ ଧରି ତଦନ୍ତ କରୁଛି। ଭକ୍ତ ଓ ସେବାୟତଙ୍କ ଅଭିଯୋଗ, ଶ୍ରୀଜଗନ୍ନାଥ ଟେମ୍ପୁଲ ପୋଲିସ ଏବଂ ଓଡ଼ିଶା ପୋଲିସ ସଠିକ୍ ଭାବେ ଶ୍ରୀମନ୍ଦିର ଶୋଧ କରିବାରେ ବିଫଳ।
ଏଇ ଯେଉଁ ଘଟଣା ଦୁଇଥର ଘଟଣା ଘଟିଲାଣି, ଇଏ ଜାଣିବା ଶୁଣିବା ଲୋକ ଏସବୁ ଏଠି ଜିନିଷ କରୁଛନ୍ତି। କିନ୍ତୁ କେହି ରହିପାରିବା କଥା ନିୟମ ନୁହଁ। ଯେଉଁମାନେ ଶୋଧ ଦାୟିତ୍ୱରେ ରହିଲେ ସେମାନେ ପ୍ରତ୍ୟେକ ଜାଗାକୁ ଟିକନିକ କରିକି ଅନୁଧ୍ୟାନ କରିବା କଥା, ସେମାନଙ୍କର ଅନୁଧ୍ୟାନ ତ୍ରୁଟି ରହୁଛି।
ଏପ୍ରିଲ 2 ତାରିଖରେ ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ନିକଟରେ ଥିବା ଶ୍ରୀରାମଚନ୍ଦ୍ର ମନ୍ଦିର ଦାନବାକ୍ସରୁ ଟଙ୍କା ଲୁଟ୍ ହୋଇଥିଲା। ସୀତାଙ୍କ ମୂର୍ତ୍ତିକୁ ନେଇଯିବା ପାଇଁ ଉଦ୍ୟମ କରି ସଫଳ ହୋଇନଥିଲେ ଦୁର୍ବୃତ୍ତ। ପରେ ଏପ୍ରିଲ 11ରେ କୋଇଲି ବୈକୁଣ୍ଠ ପରିସରରେ ଥିବା ସୁଆର ମହାସୁଆର ନିଯୋଗରୁ ଲୁଟ୍ ହେଲା, ଯେଉଁଥିରେ ଏକ ନାବାଳକ ସମ୍ପୃକ୍ତି ଥିବା ସିସିଟିଭିରେ ସ୍ପଷ୍ଟ ହୋଇଥିବା ବେଳେ ତାକୁ ଜଣେ ବୟୋବୃଦ୍ଧ ବ୍ୟକ୍ତି ସହଯୋଗ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏହି ଦୁଇ ଘଟଣା ଗୋଟିଏ ରାକେଟ୍ କରିଛି କି ନାହିଁ ସ୍ପଷ୍ଟ ହୋଇନି। ତେଣୁ ଏକ ସ୍କ୍ୱାଡ୍ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଛି।
ଏଭଳି ଯଦି ମନ୍ଦିରର ସିକ୍ୟୁରିଟି ବ୍ୟବସ୍ଥାକୁ ନେଇ ବାରମ୍ବାର ବିଭିନ୍ନ ପ୍ରକାର ଆଳ ଦେଖାଯାଉଛି, ଗାଡ଼ିଠୁ ଧରି ସବୁକିଛି ଚେକିଂ ହେଉଛି, ସେବାୟତ ଲୋକ, ଲୋକାଲ ଲୋକ ବି ବହୁତ ହଇରାଣ ହେଉଛନ୍ତି। ତ ଏତେ ସବୁ ସତ୍ତ୍ୱେ ଯଦି ଏଭଳି ହେଉଛି, ତାହେଲେ ଏ କି ସୁରକ୍ଷା? ଏ ସୁରକ୍ଷାର ମାନେ କ'ଣ ଅଛି? ସୁରକ୍ଷା ବ୍ୟବସ୍ଥା ବହୁତ ଢିଲା, ପୁରା ଢିଲା। ମୁଁ କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥା କିଛି ନାହିଁ।
କେସ୍ ତଦନ୍ତରେ ଅଛି। ବର୍ତ୍ତମାନ ସୁଦ୍ଧା ଯାହା ସବୁ ହେଇଛି ତଦନ୍ତରେ ନିଶ୍ଚିତ ଭାବରେ କେସ୍ ଦୁଇଟା ସାରା ଡିଟେକ୍ସନ୍ ହେବାର ସମ୍ଭାବନା ରହିଛି ଏବଂ ମନ୍ଦିରର ଭବିଷ୍ୟତରେ ଯେପରି ଆଉ ଏଭଳି ଘଟଣା ନ ଘଟେ ତା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି।
ଏବଂ ଯେଉଁ ଚୋରିଟି ହେଲା ତାକୁ ମଧ୍ୟ ସେ ପିଲାଟିକୁ ଆମେ ଖୁବ୍ ଶୀଘ୍ର ଚିହ୍ନଟ କରିବାକୁ ଚେଷ୍ଟା କରୁଛୁ। ବିଭିନ୍ନ ଥାନା ଅଞ୍ଚଳକୁ ଆମେ କଣ୍ଟାକ୍ଟ କରିଛୁ। ଏଥିରେ ସବୁ ଦୁଇ ତିନିଟି IIC ମିଶିକି ଗୋଟେ ଟିମ୍ ଗଠନ କରାହେଇଛି। ଏମାନେ ଆମେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆମର ଯେଉଁ ଚାଇଲ୍ଡ କେୟାର ହୋମ୍ ଅଛି ତାକୁ ମଧ୍ୟ ଆମେ କଣ୍ଟାକ୍ଟ କରୁଛୁ। ଏଇଟା ଆମେ ଭିତର ପେଟ୍ରୋଲିଂ JTP ମାନଙ୍କ ସହିତ ମିଶିକିରି ଆମେ ଗତକାଲିଠାରୁ ଭିତର ପେଟ୍ରୋଲିଂର ବ୍ୟବସ୍ଥା କରିଛୁ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ। ବିଦାୟ ଦିଅନ୍ତୁ, ନମସ୍କାର।